Good morning, welcome back to my YouTube channel. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜି ଆକ୍ଚୁଆଲି ମାନେ ଆମେ କାଲି ଆସିଲୁ, ତ ଆଜି ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଏବେ ମୋ ଝିଅ ଏଠି ବସି ଖାଉଛି, ତ ମୁଁ ଭିଡ଼ିଓ ବନାଉଥିଲି। ତ ଦେଖିପାରୁଥିବେ ବାହାରର ସିନ୍। ମୁଁ ଏଠି ଖରା ଖାଇବା ସହିତ ବାହାରେ ଟିକେ ଟିକେ ଏନ୍ଜୟ କରୁଛି ଭିଡ଼ିଓ। ରାସ୍ତା କଡ଼େ ସବୁ ଯିଏ ଯୁଆଡ଼େ ଯାଉଛନ୍ତି ବସି ଦେଖୁଛି, ଆଉ କ'ଣ କରିବି? ମୋ ଭାଇ ଶୋଇପଡ଼ିଛି। ତ ଠିକ୍ ଅଛି, ମୁଁ ପୁଣି ମୋ ବୋଉ, ମୋ ବାପା, ମୋ ଭାଇ, ମୋ ଫ୍ୟାମିଲିମାନଙ୍କ ସହିତ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ବନି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ମୋ ଝିଅ ହାତରେ ଖାଇବ ବୋଲି କହିଲା ଆଉ ମୁଁ ତାକୁ ଦେଇକି ଆସିଛି। ଆଉ ସେ ହାତରେ ଖାଉ ବସିକିରି, ଥଣ୍ଡା ଲାଗୁଛି। ଯାଉ ଆମ ଘରେ ଏଇଠି ଟିକେ ଖରା ପଡ଼ୁଛି ବୋଲିକି ମୁଁ ଏଇଠି ବସିକି ବାହାରର ସିନ୍ ଦେଖୁଛି ଆଉ ଖରା ଖାଉଛି। ଦେଖନ୍ତୁ କେମିତି ହାତରେ ଖିଆ ହେଉଛି। ୟମି, ଖାଇଦେ। ମୋ ଭାଇ ଶୋଇଛି, ତ ସେ ଉଠିଲେ ଆମେ ଭାଇ ଭଉଣୀ ଖାଇବୁ। ହଁ, ତୋତେ ଉଠେଇଦେବି। ଦେଖିପାରୁଥିବେ ଆମର ରାସ୍ତା କଡ଼ ଘର। କେବେ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଛାତ ଉପରକୁ ଗଲେ ବୋଉ ସାଙ୍ଗରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖିପାରୁଥିବେ ମୋ ଝିଅ ଏବେ ସକାଳୁ ଉଠିକିରି କେମିତି ଭ୍ରମଣ ଚଲେଇଛି। ସମସ୍ତେ ଶୋଇଛନ୍ତି, କିନ୍ତୁ ସେ ତାର ଉଠିକିରି ଚାଲିଛି। ଦେଖି ଧନ, ମୁଁ ଦେଖି। ହାଏ। ଦେଖନ୍ତୁ, ଆକୁ ଶୀତ ନାହିଁ କି କିଛି ନାହିଁ, ରାତି ଅଧରୁ ଉଠିକିରି ବୁଲୁଛି। ସବୁ ଏ ଘରେ ଶୋଇଛି, ସେ ସେ ଘରେ ଶୋଇଛି, ମ୍ୟାଡ଼ାମ୍ କିନ୍ତୁ ଉଠିକିରି ବୁଲୁଛନ୍ତି।
କହୁନ।
ଘୋଡ଼ା ଇଟିଲି ଖାଇବାକୁ ଆସିଲା। ଆମର ବାହାରିଲେ ସ୍କୁଲ ଖାଇ ପିଇକି। ଆଉ ଏଠି ରତ୍ନ ଉଠିକିରି ଖାଉଛନ୍ତି ଇଟିଲି ତରକାରୀ ସକାଳୁ, ବାପାଙ୍କର ରୁଟି ଭଜା, ଆଉ ଇଏ ମିଠା ଉପରେ ତରକାରୀ ବୁଡ଼େଇ ଖାଉଥିଲା। ଚାଲନ୍ତୁ ଦେଖିବା ଆମର ବାପା ଗାଁକୁ ଯାଇଥିଲେ, ଗାଁରୁ କ'ଣ ଆଣିଛନ୍ତି ସବୁ। ହେଲା ଦେଶୀ ସଜନା ଶାଗ, ଏଇଟା ହେଲା ଅମୃତଭଣ୍ଡା, ହେଲା କଞ୍ଚା କଦଳୀ ବାଡ଼ିର, ଦେଖନ୍ତୁ ପୁରା ଫ୍ରେଶ୍। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଛାତ ଉପରକୁ ଯାଇ ଭ୍ୟୁ ଦେଖେଇବି। କେଉଁଟା ବୋଉ ରାଜବାଟୀ? ଏଇଟା ଏଇ ଯେଉଁ ୟେଲୋ କଲର୍ଟା।
ସେଇଟା ବା ରାଜବାଟୀ କହୁଛି।
ଏଇଠି ତାରା ତାରିଣୀ ସୁଟିଂ ହେଇଥିଲା, ଯେଉଁ ତାରିଣୀ ଆଖିରେ ତାରା।
ହଁ।
ଏଇଟା ପାହାଡ଼ଟା ଆମ ଘର ପାଖରେ, ଯେଉଁଥିପାଇଁ କି ବହୁତ ଜୋରେ ଶୀତ ହେଉଛି। ଚାଲନ୍ତୁ ଆଉ ଚାରିପଟେ ଦେଖିବି। ଏଇଟା ତଳ। ଏଇଟା ଆମ ଛାତ ଉପର, ଏଇଟା ବାଡ଼ିପଟ ଦେଖିପାରୁଥିବେ। ଏଇଠି ଭଲ ଲାଗୁଛି, ବେଶୀ ଶୀତ ଲାଗୁନି। ତଳେ ବେଶୀ ଶୀତ କରୁଥିଲା। ହଁ ପା, ଏଇଟା ଆମ ଘର ପାଖରେ ଗୋଟେ ସ୍କୁଲ, ଜୁବୁଲ ଟାଉନ୍ ସ୍କୁଲ। ଏଇଟା ଦେଖିପାରୁଥିବେ ସ୍କୁଲଟା। ଏ ତ ବଳରାମ ମନ୍ଦିର ଦେଖାଯାଉନି। ନାଇଁ ନାଇଁ, ଦେଖାଯାଉନି ଏଠୁ, କିନ୍ତୁ ପାଖରେ ବହୁତ।
ସେ ଗଛ ଗୁଡ଼ା ଇଏ କରିଦଉଛି ନା।
ହୁଁ। ଏ ମହିଳା ଜଣ କିଏ ଚିହ୍ନିଛନ୍ତି? ଏ ପାହାଡ଼ର ନାଁ ଗୋଟେ ଅଛି, ମୁଁ ଜାଣିନି, ମୋ ବାପାଙ୍କଠୁ ବୁଝିକି କହିବି। ଏ ପାହାଡ଼ରେ ନିଆଁ ଲାଗିଯାଏ ଖରାଦିନେ।
ପ୍ରବଳ ନିଆଁ।
ହୁଁ, ପୋଡ଼ି ଦିଅନ୍ତି ବୋଧେ, ନାଇଁ?
ଏ ଘରେ ଆକ୍ଚୁଆଲି ସୁଟିଂ ହେଇଥିଲା ତାରିଣୀ ଆଖିରେ ତାରା, ବହୁତ ସାରା ସିରିଏଲ୍ ବି ସୁଟିଂ ହୁଏ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆଗକୁ। ଏପଟେ ବି ଦେଖନ୍ତୁ, ଆହୁରି ପାହାଡ଼, ଚାରିଆଡ଼େ ପାହାଡ଼। ଆସୁଛି ଯେ ପାହାଡ଼ ଧଳା ଧଳା ଦେଖାଯାଉଛି। ନୂଆ ବୋଉଙ୍କୁ ଧରିକି ଆସିଥିଲି, ମୋତେ ଟିକେ ପାହାଡ଼ ବିଷୟରେ ଜଣେଇବେ ବୋଲି। ନୂଆ ବୋଉ ତ ଥୁରଥୁର ହେଉଛନ୍ତି। ଆଉ ଆମେ ଏଠି ଖରାରେ ବସିଛୁ। ଦେଖନ୍ତୁ ମୋ ବୋଉ କି ଡେୟାରିଂ କାମ କରୁଛି, ବଇଛି କେଉଁଠି। ଘରେ କାହାକୁ ଆଣୁନୁ, ଆମେ ମା ଝିଅ ପଳେଇ ଆସୁଛୁ ଖରା ଖାଇବା ପାଇଁ। ନାଇଁ?
ସେ ଧଳା ମାର୍ବଲରେ ଦିହ ଥରି ଯାଉଛି।
ବହୁତ ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ଶୀତ କେମିତି କ'ଣ ପଡ଼ୁଛି କହିବେ। ଏଇ ୟାକୁ ଟିକେ ନେଇଯିବେ, ଏଇଠି ବରଫରେ ରହିବେ। ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ୁଛି କହିବେ। ଢେଙ୍କାନାଳରେ ବହୁତ ଶୀତ ହେଉଛି, ବହୁତ ମାନେ ବହୁତ ଶୀତ ହେଉଛି। ଆଉ ଯେହେତୁ ଆପଣଙ୍କୁ ଦେଖେଇଯିବି ପାହାଡ଼ ଏତେ ପାଖରେ, ଆମ ଘର ପାଖରେ ଚାରିପଟେ ପୁରା ପାହାଡ଼ ରହୁଛି, ତ ସେଥିପାଇଁକି ଶୀତ ବହୁତ ଜୋରସେ ହେଉଛି। ଆଉ ଏତେ ଶୀତ ଯେ ମାନେ ତଳେ ବି ଚାଲିବା ବି ମୁସ୍କିଲ ଲାଗୁଛି ମୋତେ। ତ ଠିକ୍ ଅଛି, ଆପଣଙ୍କ ଆଡ଼େ ଶୀତ କ'ଣ କେମିତି ରହୁଛି ନିହାତି କମେଣ୍ଟ କରି ଜଣେଇବେ। ଆଜି ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜି ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।